ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ତ ସାଙ୍ଗମାନେ, ଆପଣମାନେ ଏବେ ଯାଏଁ ଦେଖିଥିଲେ କି ମୁକେଶ ରାଗରେ ଅଫିସ ଆସିଲା ଆଉ ଯେତେବେଳେ ଡୋର ଖୋଲିଲା ତ ଦେଖିଲା କି ତା ସ୍ତ୍ରୀ ଅନ୍ୟ କୌଣସି ପୁରୁଷର ବାହୁରେ ଥିଲା। ତ ଆଗକୁ କଣ ହେଲା, ଆସନ୍ତୁ ଜାଣିବା ଏହି ଷ୍ଟୋରିରେ। ଦୁହେଁ ଚମକି ପଡ଼ିଲେ ଆଉ ସେ ପୁରୁଷ ଦିବ୍ୟାକୁ ଛାଡ଼ିଦେଲା। ଦିବ୍ୟା ଦୌଡ଼ିକି ମୁକେଶ ପାଖକୁ ଆସିଗଲା। ତାପରେ ମୁକେଶ କହିବାରେ ଲାଗିଲା,
ୱାହ ଦିବ୍ୟା ୱାହ, ସାଙ୍ଗ ସହ ପ୍ରେମ ଆଉ ସ୍ୱାମୀ ସହ ଧୋକା। ମତେ ଆଜି ଜଣା ପଡ଼ିଲା କି ତମେ ତ ମତେ ଧୋକା ଦେଉଥିଲ। ସେଥିପାଇଁ ତୁମେ ସବୁଦିନ ଅଫିସ ଆସୁଥିଲ, ଯାହାଫଳରେ ତୁମେ ତୁମ ପ୍ରେମିକ ସହ ମିଶିପାରିବ।
ଆଉ ତାପରେ ମୁକେଶ ଦିବ୍ୟାକୁ ମାରିବାରେ ଲାଗିଲା। ସେ ପୁରୁଷକୁ ମଧ୍ୟ ଖୁବ୍ ମାରିଲା ଆଉ ତା କମ୍ପାନୀରୁ ବାହାର କରିଦେଲା। ଦିବ୍ୟା ମୁକେଶକୁ ବହୁତ ବୁଝେଇଲା କି ମୋର ସେ ପିଲା ସହିତ କିଛି ବି ସମ୍ପର୍କ ନାହିଁ, ସେ ଜବରଦସ୍ତି ମୋ ଅଫିସ ଭିତରକୁ ପଶି ଆସିଲା, ମତେ ଜଣା ବି ନଥିଲା, ଆଉ ସେ ପିଲା ତ ମୋ ସହିତ ବଦମାସି କରୁଥିଲା, ଆଉ ତମେ ମୋ ଉପରେ ସନ୍ଦେହ କରୁଛ। ମୁଁ କେବଳ ତୁମକୁ ହିଁ ଭଲ ପାଉଛି। କିନ୍ତୁ ମୁକେଶ ଦିବ୍ୟାର କୌଣସି କଥା ଶୁଣିଲା ନାହିଁ। ଆଉ ମୁକେଶ ଘରକୁ ଫେରି ଆସିଲା। ଦିବ୍ୟା ମଧ୍ୟ ଘରକୁ ଆସିଲା ଆଉ ମୁକେଶ ଦିବ୍ୟାକୁ ପୁଣି ମାରିବା ଆରମ୍ଭ କରିଦେଲା ଆଉ କହିବାରେ ଲାଗିଲା,
ଦିବ୍ୟା, ଆଜିଠାରୁ ତୁମର ଆଉ ମୋର ସବୁ ସମ୍ପର୍କ ଶେଷ ହେଇଗଲା। ମୁଁ ଏମିତିକା ଧୋକେବାଜ ସ୍ତ୍ରୀକୁ ରଖିବାକୁ ଚାହୁଁନି। ଚାଲିଯାଅ ମୋ ସାମ୍ନାରୁ।
ଏବେ ତାପରେ ଦିବ୍ୟା କହିବାକୁ ଲାଗିଲା, ମୁକେଶ, ତୁମେ ଇଏ କଣ କହୁଛ? ମୋର କିଛି ଭୁଲ ନାହିଁ ଆଉ ତୁମେ ମତେ ଏତେ ମାରୁଛ। ମୁକେଶ ଦିବ୍ୟାକୁ ଅଲଗା ହେବା ପାଇଁ ବାଧ୍ୟ କରିଦେଲା। ତାପରେ ଦିବ୍ୟା କହିଲା, ତ ଶୁଣ ମୁକେଶ, ଆଜିଠାରୁ ମୁଁ ନିଜେ ତୁମ ସହ ରହିବାକୁ ଚାହୁଁନି, କାରଣ ମୁଁ ତୁମକୁ ନିଜ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି, ଆଉ ଆଜି ତୁମେ ମତେ ଧୋକେବାଜର ନାଁ ଦେଇଦେଲ। ଯେଉଁ ଭଲ ପାଇବା ବିଶ୍ୱାସ ଆଉ ଭରସାରେ ଚାଲୁଥିଲା, ତାକୁ ତୁମେ ଆଜି ସନ୍ଦେହ ନଜରରେ ଦେଖିଲ। ଏଥିପାଇଁ ମୁଁ ତୁମଠାରୁ ଅଲଗା ହେଉଛି। ଶୁଣ ମୁକେଶ, ଯେତେବେଳେ ତୁମକୁ ସତ ଘଟଣା ଜଣା ପଡିବ ନା, ସେତେବେଳେ ତୁମକୁ ଦିବ୍ୟା ମିଳିବନି। ତାପରେ ଦୁହେଁ ଅଲଗା ହୋଇଗଲେ ଆଉ ଦିବ୍ୟା ଚାଲିଗଲା। ମୁକେଶ ଏବେ ବହୁତ ଚିନ୍ତାରେ ଥିଲା, କାରଣ ତାକୁ ଲାଗୁଥିଲା କି ଦିବ୍ୟା ତାକୁ ଧୋକା ଦେଇଗଲା। ସାଙ୍ଗମାନେ, କିନ୍ତୁ ଯାହା ବି ହେଉ, ସତ୍ୟ ଗୋଟିଏ ଦିନ ସାମ୍ନାକୁ ଆସି ହିଁ ଯାଏ। ମୁକେଶକୁ ଅଫିସ ଯିବାର 2 ଦିନ ହୋଇଯାଇଥିଲା। ମୁକେଶ ଆଜି ଅଫିସ ଯାଉଥିଲା। ମୁକେଶ ସିଧା ନିଜ ଅଫିସରେ ଆସିକି ବସି ପଡ଼ିଲା। ସେ 2 ଦିନ ହେବ ଅଫିସ ଆସିନଥିଲା, ସେଥିପାଇଁ ମୁକେଶ କମ୍ପାନୀର ସବୁ ସିସିଟିଭି କ୍ୟାମେରାର ରେକର୍ଡ ଚେକ୍ କରୁଥିଲା। କିଛି ସମୟ ପରେ ମୁକେଶ ସବୁ ରେକର୍ଡ ଚେକ୍ କଲା। ଏବେ ଖାଲି ଗୋଟିଏ ରେକର୍ଡ ବାକି ଥିଲା। ମୁକେଶ ପୁରା ଥକି ଯାଇଥିଲା। ଭାବିଲା କି
ପ୍ରଥମେ ଟିକେ ଚା ପିଇଦିଏ, ତାପରେ କାମ କରିବି।
ମୁକେଶ ଗୋଟିଏ କଡ଼ା ମସଲାର ଚାହା ମଗେଇଲା। କିନ୍ତୁ ଆଜି ମୁକେଶକୁ ଚାହାର ସ୍ୱାଦ ଆସୁନଥିଲା, କାରଣ ସବୁଦିନ ଦିବ୍ୟା ହିଁ ଚାହା ବନଉଥିଲା। ତାପରେ ଚାହା ସରିଗଲା ଆଉ ବାକି ସିସିଟିଭି କ୍ୟାମେରା ଚେକ୍ କରିବାରେ ଲାଗିଗଲା। ମୁକେଶ ଯେତେବେଳେ ରେକର୍ଡ ଦେଖିଲା, ସେତେବେଳେ ତାର ହୋଶ ଉଡ଼ିଗଲା, କାରଣ ସେ ରେକର୍ଡ ଦିବ୍ୟା ଅଫିସର ଥିଲା ଆଉ ଯାହା ବି ସେଦିନ ଦିବ୍ୟା ସହ ହୋଇଥିଲା, ସେ ସବୁ କିଛି ଏଇଥିରେ ଥିଲା। ମୁକେଶ ଦେଖିଲା କି ଦିବ୍ୟା ତ ଏକୁଟିଆ ହିଁ ବସିଥିଲା ଆଉ ସେ ପୁରୁଷ ଅଫିସକୁ ଆସିଲା ଆଉ ଦିବ୍ୟାକୁ ହଇରାଣ କରିବାରେ ଲାଗିଲା। ମୁକେଶ ଏସବୁ ଦେଖୁଥିଲା ଆଉ ତା ଆଖିରୁ ଲୁହ ଝରି ପଡୁଥିଲା। ଆଜି ମୁକେଶକୁ ତା ଭୁଲ ପାଇଁ ପଶ୍ଚାତାପ ହେଉଥିଲା। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। କିନ୍ତୁ ପଛରେ ପଶ୍ଚାତାପ କରିବା କୋଉ କାମକୁ? ଦିବ୍ୟା ମୁକେଶକୁ ଯିବା ସମୟରେ କହିଥିଲା କି ଯେତେବେଳେ ତୁମକୁ ସତ ଘଟଣା ଜଣାପଡ଼ିବ, ସେତେବେଳେ ତୁମକୁ ନିଜ ଭୁଲ ପାଇଁ ପଶ୍ଚାତାପ ହେବ ଆଉ ସେତେବେଳେ ତୁମକୁ ଦିବ୍ୟା ମିଳିବନି।
ମୋ ଦିବ୍ୟାକୁ ମୁଁ ଏତେ ଭୁଲ ବୁଝିଲି, ମୁଁ ବହୁତ ବଡ଼ ଭୁଲ କରିଦେଲି।
ଆଉ ମୁକେଶ ଦିବ୍ୟାକୁ ଖୋଜିବା ପାଇଁ ବାହାରିଗଲା। ମୁକେଶ ଦିବ୍ୟାକୁ 2 ଦିନ ଯାଏଁ ଲଗାତାର ଖୋଜିବାରେ ଲାଗିଲା, କିନ୍ତୁ ଦିବ୍ୟାର କିଛି ପତା ଜଣାପଡୁନଥିଲା। ତାପରେ ତା ପରଦିନ ଜଣାପଡ଼ିଲା କି ଦିବ୍ୟା ଆତ୍ମହତ୍ୟା କରିଦେଇଛି। ମୁକେଶକୁ ଦିବ୍ୟାର ଲାଶ ମିଳିଲା। ଦିବ୍ୟା ବସ୍ ଆଗକୁ ଯାଇ ଆତ୍ମହତ୍ୟା କରିଦେଇଥିଲା। ଏବେ ଦିବ୍ୟାର ଶବ ବ୍ୟତୀତ ମୁକେଶ ହାତକୁ ଆଉ କିଛି ବି ଆସିନଥିଲା। ସେଥିପାଇଁ ସାଙ୍ଗମାନେ, ଆମକୁ ପ୍ରତ୍ୟେକ ରିଲେସନକୁ ବୁଝିବା ଦରକାର, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ବୁଝିବା ଦରକାର। ପ୍ରକୃତ ପ୍ରେମ କରୁଥିବା ଯୋଡ଼ି କେବେ ବି କାହା ଉପରେ ସନ୍ଦେହ କରନ୍ତି ନାହିଁ। ଆମକୁ ଜଣେ ଜଣକୁ ବୁଝିବା ଉଚିତ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପ୍ରେମ ଆଉ ବିଶ୍ୱାସରେ ବଞ୍ଚିଥାଏ, ସନ୍ଦେହର ମୂଳଦୁଆରେ ନୁହେଁ।